ଗୁଡ୍ ମର୍ଣ୍ଣିଂ ପିଲାମାନେ। ପିଲେ, ଆମେ ଆଲୋଚନା କରିଥିଲେ କ୍ୱେଶ୍ଚନ୍ ନମ୍ବର 1, 2, 3 ଆଉ କିଛି ରିଭିଜନ୍ ବି କରିଥିଲେ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଗୁଡ଼ା, ବୁଝିପାରୁଛ ତ? କ୍ୱେଶ୍ଚନ୍ ନମ୍ବର 4ଠୁ ଷ୍ଟାର୍ଟ କରିବା। ଦେଖ, ଯେଉଁଟା ଦିଆଯାଇଛି କ୍ୱେଶ୍ଚନ୍ ହେଉଛି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ହେଲା, କ୍ୱେଶ୍ଚନ୍ ଲେଖିଦେଇଛି ସବୁଗୁଡ଼ା ମୁଁ। ପୂର୍ଣ୍ଣବର୍ଗ କଥା କୁହାହେଇଛି। ଫାଷ୍ଟ ଲେଖିଦେବ ଏ ଏକ୍ସ ସ୍କୋୟାର, ଆମର ଦ୍ୱିଘାତ ସମୀକରଣ ସାଧାରଣ ରୂପ କଥା କହିଲେ x square plus b x plus c ହେଲା 0। ଏବଂ ଏଠାରେ କ'ଣ ଅଛି? A is not equal to 0 ଅଛି, ଏର ମୂଲ୍ୟ 0 ନୁହେଁ। ହେଲା, ଦେଖିପାରୁଥିବ। ଲେଖିବା ଏ ୱାନ୍ ଜାଗାରେ ବା ଏ ଜାଗାରେ କେତେ? କିଛି ନାହିଁ ମାନେ ୱାନ୍, ବୁଝିପାରୁଛ? ଏ କହିଲେ ଏକ୍ସ ସ୍କୋୟାର ସହଗ, ବି କହିଲେ ଏକ୍ସ ସହଗ। ଏକ୍ସ ସହଗ କିଛି ନାହିଁ ମାନେ କ'ଣ ଅଛି ନା ୱାନ୍ ଅଛି। ସିର ମୂଲ୍ୟ -6। ଯେମିତି କରୁଥିଲ, ପୂର୍ଣ୍ଣବର୍ଗ ପ୍ରକାଶ କରିବାକୁ କୁହାଯାଇଛି। ପ୍ରଥମେ କ'ଣ କରୁଥିଲ ନା ସିଟା ସେପଟୁ ନେଉଥିଲ, ଅର୍ଥାତ୍ ଏଇଟା ଯେଉଁ ଦିଆଯାଇଛି ଏଇ ଷ୍ଟେପ୍ଟା ଲେଖିବା ଯଦି କ'ଣ କରିବା, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଏପଟକୁ ଆସିଲେ -6, ତା +6 ହେଇଯାଉଛି, ଦେଖିପାରୁଛ? ପର ଷ୍ଟେପ୍ରେ କ'ଣ କରୁଥିଲ ନା ଫୋର୍ ଏ ଗୁଣୁଥିଲ। ଏର ମୂଲ୍ୟଟି କେତେ ନା ୱାନ୍। ଲେଖିବ ଫୋର୍ ଇଣ୍ଟୁ ୱାନ୍ ଯେ ଫୋର୍ ପାଉଛ। ଅର୍ଥାତ୍ ଲେଖିବ ଉଭୟ ପାର୍ଶ୍ୱରେ କ'ଣ ଫୋର୍ ଗୁଣାଯାଉ। ମନେକ ଉଭୟ ସାଇଡ଼୍ରେ ଫୋର୍ ଗୁଣାଯାଉ। ଗୁଣିଲ, ଗୁଣିଲେ କ'ଣ ଦେଖ କେମିତି ଲେଖିବା, x square plus x is equal to 6 into 4। ଗୁଣିଲେ ହେଇଯାଉଛି କେତେ? ଫୋର୍ ଏକ୍ସର ସ୍କୋୟାର ପ୍ଲସ୍ ଫୋର୍ ଏକ୍ସ 24। ତାପରେ କ'ଣ କରୁଥିଲ ନା ବିର ସ୍କୋୟାର ଯୋଗ କରୁଥିଲ। ଦେଖିଥିବ, ବିର ସ୍କୋୟାର ମିଶାଉଥିଲ। ବି ଜି କେତେ ଏଠି ୱାନ୍ ଅଛି, ୱାନ୍ ସ୍କୋୟାର ବୋଥ୍ ସାଇଡ଼୍ ମିଶାଇବ। ଦେଖିପାରୁଛ? ୱାନ୍ ସ୍କୋୟାର ଏଠି ମିଶାଇବା, ଏପଟେ ବି 24 ପ୍ଲସ୍ ୱାନ୍ ସ୍କୋୟାର ମିଶାଇଲେ ହେଲା। ମିଶାଇଲେ ହେଇଯାଉଛି କ'ଣ ଦେଖ, ଏଇଟା ଆଉ କରିପାରିବା ଟୁ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ୱାନ୍ ଲେଖିଲେ ଏହାକୁ ଭାଙ୍ଗିବା two into two x into one। ଦେଖ, ଏଇଟା ଭାଙ୍ଗିଲେ ହେଉଛି ନା ନାହିଁ? ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାରରେ ଭାଙ୍ଗିବାର ଅଛି। ଏଇଟା ପାଇଲ 24 ପ୍ଲସ୍ ୱାନ୍। ତ ଏଇଟା ହେଇଗଲା ତ a square plus two a plus b square। Formula ପକାଇବ ଟୁ ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ଯେ 25। ଦେଖିପାରୁଛ? ତାହେଲେ ଟୁ ଏକ୍ସ ପ୍ଲସ୍ ୱାନ୍ ହେଇଯିବ 25ର ବର୍ଗମୂଳ। କେମିତି କାହିଁକିନା ପ୍ଲସ୍ ମାଇନସ୍ ନେବା, ପ୍ଲସ୍ ମାଇନସ୍ କାହିଁ ନେବା କହିଥିଲି ଫାଷ୍ଟ ପାର୍ଟରେ। ଟୁ ଏକ୍ସ ପ୍ଲସ୍ ୱାନ୍ ସେପଟେ ଗଲେ ମାଇନସ୍ ୱାନ୍ ହେଇଗଲା, ପ୍ଲସ୍ ମାଇନସ୍ 25 ବର୍ଗ ଯେ 5 ହେଇଯାଉଛି। ଦେଖିପାରୁଥିବ, ତାହେଲେ ଏକ୍ସ ହେଲା କେତେ? -1 plus minus 5/2। ଏଇଟା କେତେ ହେଇଯିବ? ମାଇନସ୍ ଫାଇଭ୍, ସରି, କର first -1 plus 5/2 ହେବ ବା -1 minus 5/2 ହେବ। ତ 4/2 କରିପାରିବା ବା ଏଇଟା କରିବା -6/2। 4/2 ହେଲେ ଟୁ ହେଇଯିବ, -6/2 ଯେ ଥ୍ରୀ ହେଇଯିବ। ଦେଖିପାରୁଛ? ସେଇଭଳିଆ ଏମିତି କରିବା। ସେକେଣ୍ଡ କ୍ୱେଶ୍ଚନ୍ ଏମିତି କରିବା ବି ଯେଉଁଟା ଦିଆଯାଇଛି। ଦେଖ, ଫାଷ୍ଟ କ'ଣ କଲେ, ସେଇଟା ଏପଟ ସେପଟ ନେଇଯିବା। Two x square minus nine x ଏଇଟା ଏପଟକୁ ଗଲେ ପ୍ଲସ୍ ଫୋର୍, ଦେଖିପାରୁଛ? ତାପରେ ଫୋର୍ ଏ ଗୁଣୁଥିଲ। ଫୋର୍ ଏ, ଏର ମୂଲ୍ୟଟି କେତେ ନା ଦୁଇ। ଦେଖ, ଚାରି ଦୁଣେ ଆଠ ଗୁଣିଆ ଦୁଇ ପଟେ, ତାହେଲେ ଏପଟେ ଆଠ ସେପଟେ ଆଠ ଗୁଣିବା। ହେଲା, ତାହେଲେ ଆମେ କରିବା ଆଠ ଗୁଣିବା ଯଦି ଟୁ ଏକ୍ସ ସ୍କୋୟାର ନଅ x minus four into eight implies ଦେବ। ଆଠ ଦୁଣେ 16, ଆଠ ଦୁଣେ 16 ଏକ୍ସ ସ୍କୋୟାର, ଆଠ ନଅ 72 ଏକ୍ସ, ଆଠ ଛଅ 32। ତାପରେ କ'ଣ କରିବ? ବିର ସ୍କୋୟାର ମିଶେଇବ। ତ ବିଟି କେତେ ଅଛି? ମାନେ ତ ବି ଅଛି ନାଇନ୍। ହେଲା, ପ୍ଲସ୍ ତା ମାଇନସ୍ ତା ସବୁ ବିର ସ୍କୋୟାର ମିଶେଇବ। 16 ଏକ୍ସର ସ୍କୋୟାର ମାଇନସ୍ 72 ଏକ୍ସ ପ୍ଲସ୍ ନଅର ସ୍କୋୟାର ହେଲା କେତେ? ମାଇନସ୍ 32 ପ୍ଲସ୍ ନଅର ସ୍କୋୟାର। ଦେଖିପାରୁଛ? ମାଇନସ୍ 32 ପ୍ଲସ୍ ନଅର ସ୍କୋୟାର। ଆକୁ କରିବା, 16କୁ ଭାଙ୍ଗିବା ଯଦି ଚାରି ଏକ୍ସର ସ୍କୋୟାର। ଆକୁ ଭାଙ୍ଗିଦେବା ଯଦି ମଝିଟାକୁ ଟୁ ଇଣ୍ଟୁ ଚାରି ଏକ୍ସ ଇଣ୍ଟୁ ନାଇନ୍ କଲେ ହେଉଛି ନା ନାହିଁ? ନଅର ସ୍କୋୟାର ଦୁଇ ଚଉ ଆଠ, ନଅ, 72 ଏକ୍ସ ହେଉଛି, ନଅର ସ୍କୋୟାର ହେଲା ମାଇନସ୍ 32, ଏଇଟା ହେଲା ପ୍ଲସ୍ 81। ପିଲାମାନେ ଦେଖିପାରୁଥିବ, ଏଇଟା କରିପାରିବା ଫୋର୍ ଏକ୍ସ ବା ଏଇଟା a square minus two plus b square ପଡ଼ିଲା, ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଯେ ପଡ଼ିଲା। ଏଟା କେତେ? ମାଇନସ୍ 32 ପ୍ଲସ୍ 81 ହେଲା 49। ତାହେଲେ ଲେଖିପାରିବା ଫୋର୍ ଏକ୍ସ ମାଇନସ୍ ନଅ ହେଇଯିବ ପ୍ଲସ୍ ମାଇନସ୍ 49ର ବର୍ଗମୂଳ। ତାହେଲେ ଫୋର୍ ଏକ୍ସ ହେଇଯିବ କେତେ? ମାଇନସ୍ ନଅଟା ଏପଟେ ପ୍ଲସ୍ ନଅ, ପ୍ଲସ୍ ମାଇନସ୍ 49 ସାତ ପାଇଗଲ। ଏକ୍ସ ପାଉଛେ କେତେ? ନଅ ପ୍ଲସ୍ ମାଇନସ୍ 7/4। ନଅ ପ୍ଲସ୍ 7/4 ବା ନଅ ମାଇନସ୍ 7/4। ନଅ ସାତ 16/4 ବା 2/4 କରିପାରିବେ ଚାରି, ଏଇଟା ଆମର 1/2। ଦେଖିପାରୁଛ? ଏଇ ଅନୁସାରେ ଆମେ କରିପାରିଲେ ହେଲା। ତାପରେ ଦେଖ, ଟ୍ରିପଲ୍ ଏ ଯେଉଁଟା ଦିଆଯାଇଛି, ଏଇ କ୍ୱେଶ୍ଚନ୍ ଦେଖ, ଆକୁ ସେମିତି ସମାଧାନ ଏମିତି କରିବା। ଏର ମୂଲ୍ୟ ନେଇଥିବା 14, ବିର ମୂଲ୍ୟ ୱାନ୍, ସିର ମୂଲ୍ୟ ହେଲା -3। ଯେଉଁଟା ଅଛି -3 ଏପଟୁ ନେଇ ଆସିବା।
14 ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଏପଟକୁ ହେଲା 3। ବୁଝିପାରୁଛ? କ'ଣ କରିବା ତାପରେ? ଫୋର୍ ଏ ଗୁଣୁଥିଲେ, ଫୋର୍ ଏ, ଏର ମୂଲ୍ୟ ଟିକେ 14, ବୁଝିପାରୁଛ? 14 ଚଉ କେତେ? 56। ଗୁଣିବା, ଏପଟେ ଗୁଣିବା, ସେପଟେ ଗୁଣିବା। ମୋ ଦେଖ, 56 ହେଲା, 56ରେ ଏଇଟା ଗୁଣିବା, କେତେ ହେଉଛି ନା 14 ଏକ୍ସ ସ୍କୋୟାର ଏକ୍ସ ଇଣ୍ଟୁ 3 ଇଣ୍ଟୁ 56। 56 ବୁଝିପାରୁନ କିରେ ପିଲା? ଦେଖ, 4 ଆଉ ଏର ମୂଲ୍ୟ ହେଲା 14, ବୁଝିପାରୁଛ? ଫୋର୍ ଏ ଗୁଣୁଛେ ନା? ଏଇଟା ହେଲା 56 ହେଲା। ଏଟା ଲେଖିବା ଦରକାର ନା, ବୁଝିବା ପାଇଁ ମୁଁ କହୁଛି। ଗୁଣିଲେ କେତେ ହେଇଯିବ ଦେଖ, 28। ଆଚ୍ଛା, କେତେ ହେଇଯିବ ଦେଖ। ଏଇଟା ହେଲା 784 ଏକ୍ସ ସ୍କୋୟାର ପ୍ଲସ୍ 56 ଏକ୍ସ ମାଇନସ୍ ଏଇଟା କେତେ? 15 3 18 1, 318 1, 3 ପଞ୍ଚା 15 1, 318 1, 3 ପଞ୍ଚା 15 1 16, 178 68। ତାପରେ ବି କ'ଣ କରିବା? ଏକର ସ୍କୋୟାର ବା ଆମର ବିର ସ୍କୋୟାର ମିଶୁତେ, ବି ଯାର କେତେ? ଏକ ଅଛି, ଦୁଇପଟେ ମିଶେଇବା। 748 ଏକ୍ସ ସ୍କୋୟାର ପ୍ଲସ୍ 56 ଏକ୍ସ ପ୍ଲସ୍ ଏଠି ଏକ ସ୍କୋୟାର ମିଶେଇଲ, 168ରେ ବି ଏକର ସ୍କୋୟାର ମିଶାଉଛ ହେଲା। ଏଇଟା ହେଇଗଲା କେତେ? 28 ଏକ୍ସର ସ୍କୋୟାର ହେଇଯାଉଛି, ଦେଖିପାରିବ। ଭାଙ୍ଗିବା ଯଦି 2 into 28 x into 1 plus 1 square 168 plus 1। ତ କରିପାରିବା a square plus 2 plus b square ଯେଉଁ ଅଛି, 28 ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ଯେ କରିପାରିବା, ଏଠି କେତେ ହେଇଯାଉଛି ନା 169। ବୁଝିପାରୁଛ? ଏଥିପାଇଁ ହେଲେ ପେନ୍ ସରିଗଲା। ହଉ, ତାପରେ ଦେଖ, ଏଇଟା ଯଦି ଦିଆହେଇଛି ଏ ପ୍ଲସ୍ ହୋଲ୍ ସ୍କୋୟାର ପାଇଛି, ସେଇଟା ପଟୁ ପଳେଇଲେ କ'ଣ ହେଇଯିବ? 28 ଏକ୍ସ ପ୍ଲସ୍ 1 କେତେ ହେଇଯିବ? ପ୍ଲସ୍ର ମାଇନସ୍ 169ର ବର୍ଗମୂଳ। ପିଲାମାନେ ଦେଖିପାରୁଥିବ, 28 ଏକ୍ସ ଏପଟକୁ ଗଲେ ମାଇନସ୍ 1 ପ୍ଲସ୍ ମାଇନସ୍ 169ର ବର୍ଗମୂଳ। ତାହେଲେ କେତେ ହେଇଯାଉଛି? 28 ଏକ୍ସ, ସରି, ଏକ୍ସଟା ରଖିବା, ମାଇନସ୍ 1 ଲେଖିଲା, ପ୍ଲସ୍ ମାଇନସ୍ 169 ବର୍ଗମୂଳ 13 ବା 28ଟା ଗୁଣା ହେଇଥିଲା, ହରିଦେଲ। ବୁଝିପାରୁଛ? ଆଗକୁ ସମାଧାନ କରିବ, ମାଇନସ୍ 1 ପ୍ଲସ୍ 13 ବାଇ 28 ହେବ ବା ମାଇନସ୍ 1 ମାଇନସ୍ 13 ବାଇ 28। ଏଟା କରିପାରିବ 12 ବାଇ 28, ଏଟା ହେଲା ମାଇନସ୍ 14 ବାଇ 28। 12 ଉଠେ 4 3 12, 4 7 28। ବା କରିବ କେତେ? ମାଇନସ୍ 1 ବାଇ 2। ଦେଖିପାରୁଛ? ଏମିତି କରିପାରିବ ହେଲା। ତାପରେ ଦେଖିବା ଆଇ ବିଟା ଯେଉଁ ଦେଇଛି, ଆଇ ବିଟା ସେମିତି କରିବ, ନହେଲେ ଯେଉଁଟା ଆମେ କଲେ ଆଇ ବିଟା ସେମିତି କରିବା ଟ୍ରାଏ କର, ନହେଲେ କମେଣ୍ଟ କରିବ। ବିଟା ଦେଖ କେଉଁଟା କରିଦେଉଛି। ବିଟା ଯେଉଁ ଦିଆଯାଇଛି, ଯାହା ଦିଆଯାଇଛି ଏକ୍ସ ସ୍କୋୟାର ଯାହା ଦିଆଯାଇଛି, ଗୋଟେ କ୍ୱେଶ୍ଚନ୍ ଦେଖିପାରୁଥିବ। ସାଇଜ୍ କରିଦେବା, ଏକ୍ସ ସ୍କୋୟାର ପ୍ଲସ୍ ଆଦେହରୁ ଏକ୍ସ କମନ୍ ହେଇଯିବ ଯଦି କ'ଣ ହେଇଯିବ? 2 p minus 3 q। ଆଦେହରୁ ମୁଁ ଏକ୍ସ କମନ୍ ନେଇଗଲି, ମାଇନସ୍ 6 ପି କ୍ୟୁ ହେଲା 0। ଏଠି ଲେଖିଦିଅ, ବେଟର୍ ହେବ। ଏ ପାଇଲ 1, ବି ପାଇଲେ କେତେ ନା ଏକ୍ସ ସହଗ 2 p minus 3 q, C ପାଇଲ ମାଇନସ୍ 6 ପି କ୍ୟୁ, ଏତିକି ହେଲା। ଆଚ୍ଛା, ଏଠି ସିଟା ପ୍ରଥମେ ସେପଟୁ ନେଉଥିଲେ, ଜାଣିପାରୁଛ? X square 2 p minus 3 କ୍ୟୁର whole into X, ଏଠି ପଳେଇଲା ପ୍ଲସ୍ 6 ପି କ୍ୟୁ। ଦୁଇପଟେ କ'ଣ କରୁଥିଲେ ନା ଫୋର୍ ଏ ଗୁଣୁଥିଲେ, ବୁଝିପାରୁଛ? ଦୁଇପଟରେ ଫୋର୍ ଏ ଗୁଣୁଥିଲେ। ଏର ମୂଲ୍ୟଟି କେତେ? 1। ଏ ଗୁଣିଦେବା, ଫୋର୍ ଇଣ୍ଟୁ 1 ମାନେ ଫୋର୍ ଗୁଣିବା। ଏଠି x square 2 p minus 3 କ୍ୟୁର X 6 P Q ହେଲା ଫୋର୍ ଏକ୍ସ ସ୍କୋୟାର। କରିପାରିବ ଫୋର୍ ଇଣ୍ଟୁ 2 ପି ମାଇନସ୍ କେତେ ଏଇଟା ହେଇଯିବ? 2 p minus 3 q into x ହେଲା 6 ପି କ୍ୟୁ। ସେଠି ଏଠି ଫୋର୍ ଗୁଣିନି, ଏଠି ଫୋର୍ ଗୁଣିଲେ ଏଇଟା ଫୋର୍ ଲେଖ। ତାପରେ କ'ଣ କରୁଥିଲ ନା ବିର ସ୍କୋୟାର ମିଶାଉଥିଲ। ବିଟି କେତେ? ଏଇଟା ଏତିକି ବି। ବିର ସ୍କୋୟାର ମିଶାଇବା ଦୁଇ ପଟରେ, four x square plus four whole into 2 p minus 3 କ୍ୟୁର X ମିଶାଇବା କେତେ? 2 ପି ମାଇନସ୍ 3 କ୍ୟୁର ସ୍କୋୟାର ମିଶାଇଲେ ଏଇଟା ହେଲା କେତେ? 6 ଚଉ 24 ପି କ୍ୟୁ। ବୁଝିପାରୁଛ? ତାପରେ ତାକୁ କରିପାରିବ। ଦେଖ, ଏପଟେ ମିଶାଇଥାଉ ନା 2 ପି ମାଇନସ୍ 3 କ୍ୟୁର ସ୍କୋୟାର ମିଶାଇଛେ ହେଲା। ଏଇଟା ହେଇଯିବ ତ ଭାଙ୍ଗି ଯଦି ଟୁ ଏକ୍ସର ସ୍କୋୟାର, ୟାକୁ ଭାଙ୍ଗି ଦେଇପାରିବ 2 into 2 x into 2 p minus 3 q। ଦେଖ, ଏ ବ୍ରାକେଟ୍ ଯାହା ସେ ରହିଲା, ଦୁଇ ଦୁଣେ ଏଇଟା ଦୁଇ ଦୁଣେ ଚାରି ଏକ୍ସ, ଚାରି ଏକ୍ସ ହେଉଛି, ପ୍ଲସ୍ 2 ପି ମାଇନସ୍ 3 କ୍ୟୁର ସ୍କୋୟାର। ଆଉ ସାଇଜ୍ କରିଦେଲେ 2 ପି ମାଇନସ୍ 3 କ୍ୟୁର ସ୍କୋୟାର ପ୍ଲସ୍ 24 ପି କ୍ୟୁ। ଦେଖିପାରୁଛ? ତ ୟାକୁ କରିବ ଯଦି ଏଠି ହେଇଯାଉଛି a square plus 2 a b plus b square ଯେଉଁଟା ଅଛି, 2 x plus 2 p minus 3 କ୍ୟୁର square Is equal କେତେ ହେଇଯାଉଛି ଦେଖ। ଆକୁ ଟିକେ ଭାଙ୍ଗିଦେବା, ଆଉ ଗୋଟେ ସୂତ୍ର ପକେଇ। ଦେଖ, ମୁଁ ଗୋଟେ କରିଦେଉଛି ଷ୍ଟେପ୍। 2p minus 3q square, ଆକୁ ଭାଙ୍ଗି ଦେଇପାରିବା। ଦେଖିଲେ ଚାରି ତିନି ଫୋର୍, ହଁ, 4 2p into 3q, ଏମିତି ଏଟାକୁ ଲେଖିଦେଇପାରିବା, କାହିଁକିନା ସୂତ୍ର ପଡ଼ିଯାଉଛି। ହେଲା, କେଉଁ ସୂତ୍ର ପଡ଼ିଯାଉଛି? ସୂତ୍ରଟା ଅଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏ ମାଇନସ୍ ବିର whole square plus 4ab। ଦେଖିପାରୁଛ? ଏଇ ସୂତ୍ରଟା ପକେଇଦେବା, a minus whole square plus 4ab। ଯେ 2x plus 2p minus 3 କ୍ୟୁର whole square, ଆକୁ କରିଦେବା ସେ ଜାଗାରେ 2p plus 3 କ୍ୟୁର ହୋଲ୍ ସ୍କୋୟାର। ବର୍ଗମୂଳ ସେପଟୁ ନେଇଗଲେ, ରୁଟ୍ ଗୋଟେ ସ୍କୋୟାରଟା ବର୍ଗ ନେଇଗଲେ, ପଟୁ ବର୍ଗମୂଳ ହେଇଗଲା ଏତିକି। ଦେଖ, ତାପରେ ଏଇଟାକୁ ସେପଟୁ ନେଇଯିବା। 2x minus 2p plus 3q ପ୍ଲସ୍ର minus, ଏଇଟା ହେଇଯାଉଛି 2p plus କେତେ? ଥ୍ରୀ କ୍ୟୁ। ଦେଖିପାରୁଥିବ ପିଲାମାନେ, ଏକ୍ସ ପାଇଯାଉଛି minus 2p plus 3q ପ୍ଲସ୍ର minus 2p plus 3q ଏତିକି ବାଇ ଟୁଟା ହରି ଦେଇଛେ ପଟରେ ଆଣିକି। ହେଲା, ତାକୁ ପୁଣି ଦୁଇଟା ନେବା, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ନେବା। 2p plus 3q plus ନେଲେ ଏଇଟା 2p plus 3q 3 by 2, ବା ଆଉ ଗୋଟେ ଯେଉଁ ନେବା 2p plus 3q minus ନେବ ଯଦି ତାକୁ 2p minus 3q by 2। ଦେଖ, ଏଠି 2p 2 cancel, 3p 3q 3 ହେଲା 6q by 2। କରିବା ଏଠି ଥ୍ରୀ କି three cancel, minus 2 p minus 2p ହେଲା କେତେ? ମାଇନସ୍ 4p by 2। କରିପାରିବା ଥ୍ରୀ କ୍ୟୁ, ଏଇଟା ହେଇଛି ମାଇନସ୍ ଟୁ ପି। ଦେଖିପାରୁଛ? ବା ମାଇନସ୍ ଟୁ ପି, ଏଇଟା ଗୋଟେ, ଏଇଟା ଗୋଟେ ହେଲା। ପିଲାମାନେ ଦେଖିପାରୁଥିବ, ବି I କ୍ୱେଶ୍ଚନଟା ଲେଖିଦେବ ସେମିତି। ଏର ମୂଲ୍ୟଟି କେତେ ହେଇଯାଉଛି ନା √3, ବିର ମୂଲ୍ୟ ହେଲା 10 ଆଉ ସିର ମୂଲ୍ୟ ହେଲା 8 √3। ଏହା ଦିଆହେଇଛି। ତ ତାକୁ ଆମେ କ'ଣ କରିବା? ଏ ଯାହା ଦିଆଯାଇଛି ହେଲା, ସେମିତି ସେଇ ସେମ୍ ଫର୍ମୁଲା ପକାଇବା। ଦେଖ, √3 ଏକ୍ସର ସ୍କୋୟାର ପ୍ଲସ୍ 10 ଏକ୍ସ ଥିଲା, ରୁଟ୍ ଏଇଟା ଏପଟେ ଥିଲା, ସିର ମୂଲ୍ୟ ସେପଟେ ନେଇଯିବା, ମାଇନସ୍ 8 √3। ଦେଖିପାରୁଛ? ତାପରେ କ'ଣ କରୁଥିଲେ? ଫୋର୍ ଏ ଗୁଣୁଥିଲେ। ଫୋର୍ ଏ, ଏର ମୂଲ୍ୟ କେତେ? √3 ଅଛି, ମାନେ 4 √3 ଦୁଇ ପଟରେ ଗୁଣିବ। √3 into 4 √3, ଦେଖିପାରୁଛ? ତାପରେ ଆକୁ ଏଇଟା ହେଇଯାଉଛି କ'ଣଟା ଦେଖ, ଗୁଣିଦେବା ଯଦି ଚାରି ତିରି 12 ଏକ୍ସର ସ୍କୋୟାର, ଏଇଟା ହେଇଗଲା ଚାରି ଦଶ 40 √3 ଏକ୍ସ, ୟାକୁ ଗଲେ ଚାରି ଅଷ୍ଟା 32, ତିରି ହେଲା 96। ତାପରେ ବିର ସ୍କୋୟାର ମିଶିବା। ବି ଯେଠି କେତେ ନା 10, ଦେଖିପାରୁଛ? ହେଲା 40 √3 ଏକ୍ସ ପ୍ଲସ୍ 10 ସ୍କୋୟାର ମିଶି ଏପଟରେ ମାଇନସ୍ 96 ବି 10 ସ୍କୋୟାର ମିଶିବା। ହେଲା, ମିଶିଲେ କ'ଣ ପାଇଯାଉଛ ଭଲସେ ଦେଖ। ଏତିକିରେ ମୂଲ୍ୟ ଅଛି, ଆମେ ଲେଖିପାରିବା √3 x square plus ଭାଙ୍ଗିବା 2 into 2 √3 x into 10। ଦେଖ, ଆଗେ ସୂତ୍ର ପକେଇଲେ ଏ ପ୍ଲସ୍ ହୋଲ୍ ସ୍କୋୟାର ଭାଙ୍ଗିବା ପାଇଁ ହେଲା ମାଇନସ୍ 96 ବି ପ୍ଲସ୍ 100। ତାହେଲେ ଆକୁ କରିପାରିବାକୁ 2 √3 x plus 10ର ହୋଲ୍ ସ୍କୋୟାର, ଆକୁ କରିପାରିବା ଫୋର୍। ତ ଏଇଟା ହେଇପାରିବ, ଭଲସେ ଦେଖିପାରୁଥିବ। କରିବା 2 √3 x plus 10 plus minus 4, 2 √3 x ଏପଟକୁ ଆସିଲେ minus 10 plus minus 4। ତ ଏକ୍ସ କେତେ ହେଇଯିବ? Minus 10 plus minus 4 by 2 root 3। ତାହେଲେ ଦୁଇଟା ମୂଲ୍ୟ ପାଇଯାଉଛି ଏକ୍ସରେ ଏଠି, minus 4 plus 4, sorry, minus 10 plus 4 by 2 root 3 ହେଇଯିବ, ବା ଗୋଟେ ହେଇଯିବ minus 10 minus 4 by 2 root 3। ଏହାକୁ କରିପାରିବା କେତେ? Minus 6 by 2 root 3, ଏଇଟା ହେଇଯିବ minus 14 by 2 root 3। ଦେଖିପାରୁଛ? ସରି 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 ସରି, ଆର ରୁଟ୍ ଓଭର ବାହାର କରିନି। ରୁଟ୍ ବାହାର କଲେ କେତେ ହେଇଯିବ? ଏଇଟା ଟୁ ହେଇଯିବ, ଟୁ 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 ହେଲା। ଏଇଟା ହେଇଯିବ minus 8 by root 3, ଏଇଟା ହେଇଯିବ minus 12 by root 3। ଆଉ କ୍ୟାନସେଲ୍ କଲେ ମାଇନସ୍ 4 ବାଇ √3 ହେଇଯିବ। ଆକୁ କ୍ୟାନସେଲ୍ କଲେ ଚାରି ତିରି 12, minus 2 into root 3 ହେଇଯିବ। ହେଲା, ବୁଝିପାରୁଛ? ତାପରେ ଦେଖିବା, ଏଇଟା ସେମିତିକି ଅଛି, ଟ୍ରାଏ କରିବା ପାଇଁ, ନ ଆସିଲେ ପଚାରିବା। ଭିଡ଼ିଓ ବୋଲା ଏଇଟା କରିଦେଉଛୁ, ନହେଲେ ଭିଡ଼ିଓ ବୋଲା ଯେଉଁ ଦିଆଯାଇଛି କ'ଣ କରିବା? ଏକ୍ସ ସ୍କୋୟାର 30 ଏକ୍ସ ରଖିଲେ, ସେଭେନଟା ସେପଟୁ ନେଇଗଲ, ତାପରେ ଫୋର୍ ଏ ଗୁଣୁଥିଲେ, ଫୋର୍ ଏ କେତେ? 4 2500 100 ଗୁଣିବା। 25 ଏକ୍ସ ସ୍କୋୟାର ପ୍ଲସ୍ 30 ଏକ୍ସ ମାଇନସ୍ 7ରେ 100 ଗୁଣିଲେ କେତେ ହେଇଯିବ ଦେଖ। 2500 ଏକ୍ସର ସ୍କୋୟାର ଏଇଟା ହେଇଗଲା 3000 ଏକ୍ସ ହେଇଗଲା ମାଇନସ୍ 700। ତାପରେ କ'ଣ କରାଯାଉଛି ନା 300 ସ୍କୋୟାର ମିଶାଇବା। ବି ସ୍କୋୟାର ମିଶାଉଥିଲୁ ଯେଉଁ, 2500 ଏକ୍ସର ସ୍କୋୟାର ପ୍ଲସ୍ 3000 ଏକ୍ସ ପ୍ଲସ୍ 30 ସ୍କୋୟାର ମିଶାଇଲେ ଏପଟରେ, ଦେଖିପାରୁଛ ପିଲାମାନେ। ତାପରେ ମାଇନସ୍ 700, ଏପଟରେ ବି 30ର ସ୍କୋୟାର ମିଶାଇଲେ ହେଇଯାଉଛି କେତେ? ଭାଙ୍ଗିଦେବା ଯଦି, 50 ଏକ୍ସର ସ୍କୋୟାର ଦେଖ ପ୍ଲସ୍ 2 ଇଣ୍ଟୁ 50 ଏକ୍ସ ଇଣ୍ଟୁ କେତେ? 30। ଦେଖିତେ ହେଉଛି ନା ନାହିଁ? 100 ଗୁଣିଲେଟା 3000 ହେଉଛି, ପ୍ଲସ୍ 30 30ର ସ୍କୋୟାର ଏଇଟା ହେଲା କେତେ? ମାଇନସ୍ 700 ପ୍ଲସ୍ 900। ତାହେଲେ ଏଇଟା ପଡ଼ିଲା ଦେଖ, ଏ ପ୍ଲସ୍ ହୋଲ୍ ସ୍କୋୟାର ପଡ଼ିଯାଉଛି, 50 ଏକ୍ସ ପ୍ଲସ୍ 30ର ହୋଲ୍ ସ୍କୋୟାର ଏଇଟା ହେଇଗଲା ପ୍ଲସ୍ 200। ଦେଖିପାରୁଥିବେ ପିଲାମାନେ, 50 ଏକ୍ସ ପ୍ଲସ୍ 30 ଏଇଟା ହେଇଯାଉଛି ପ୍ଲସ୍ ମାଇନସ୍ 200ର ବର୍ଗମୂଳ। 50 ଏକ୍ସ ଏପଟକୁ ଗଲେ ମାଇନସ୍ 30 ପ୍ଲସ୍ ମାଇନସ୍ 10 ରୁଟ୍ 2 ହେଲା। ଏଇଟା କରିପାରିବା। ଏକ୍ସ ତାହେଲେ ହେଇଯିବ କେତେ? Minus 30 plus minus 10 root 2 by 50 ହେଲା। ଆଉ ଯେଉଁ 10 କମନ୍ ନେଇଯାଉଛି, minus 3 plus minus root 2 by 50, ଗୋଟେ ଶୂନ କଟିଗଲା। କେତେ? Minus 3 plus root 2 by 5 ଗୋଟେ ବାହାରିବ, ଆଉ ଗୋଟେ ମାଇନସ୍ 3 ମାଇନସ୍ ରୁଟ୍ 2 ବାଇ 5ଟା ବାହାରିବ। ବୁଝିପାରୁଛ? ତାପରେ ଏଇଟା ଯେଉଁ ଦିଆଯାଇଛି, ସେମ୍ ପ୍ରୋସେସ୍ କରିବ। ତିନିଟା ରହିଲା 4 ନମ୍ବରରେ, ଯାହା ଦିଆଯାଇଛି ସେମିତି କରିବାର ଅଛି। ହେଲା, ଏଠି ଏର ମୂଲ୍ୟ ଏଇଟା ହେଲା ଟୋଟାଲ୍ ଏର ମୂଲ୍ୟ ହେଲା। ତାହେଲେ କ'ଣ କରିବା ଏଠି ଦେଖ, ଥ୍ରୀ ଏର square x square plus four a eight, sorry, eight a x b, eight a b x, four ବିର ସ୍କୋୟାର ହେଲା ଜିରୋ। ତା କରିପାରିବା, ଫୋର୍ ଏର ମୂଲ୍ୟ ଏତିକି ପାଇଲେ ନା, ଚାରି ତିରି 12, ଏର ସ୍କୋୟାର ଗୁଣିବା, ଏପଟେ ଗୁଣିବା, ସେପଟେ ଗୁଣିବା। Three a square x square plus eight a b x, ଏଇଟା ବି ଏପଟୁ ନେଇ ଆସିଥିବ ଏଇ ଷ୍ଟେପ୍ରେ, ମାଇନସ୍ ଫୋର୍ ବି ହେଲା। ଏପଟେ କ'ଣ କରିବା? ମାଇନସ୍ ଫୋର୍ ବିର ସ୍କୋୟାର କେତେ ଗୁଣିବା? 12 ଏ ସ୍କୋୟାର ଗୁଣିଲେ ହେଲା। ଗୁଣିଲା ଉପରେ କ'ଣ ହେଇଯାଉଛି ନିଜେ ଦେଖ। 12 ତିରି 36 a square, sorry, a to the four x square ହେଲା, ପ୍ଲସ୍ 12 96 ଏ କ୍ୟୁବ୍ ବି ଏକ୍ସ, ଏପଟେ ରହିଲା 12 ଚଉ 48 ଏ ସ୍କୋୟାର ପ୍ଲସ୍ ବିର square, sorry, a square b square, plus ନାହିଁ, ଏ ସ୍କୋୟାର ବି ସ୍କୋୟାର। ତାପରେ କ'ଣ କରୁଥିଲେ ନା ଆମର ବିର ସ୍କୋୟାର ମିଶୁଥିଲେ, ବି କଲେ ଏତିକି ଏତିକି ହେଲା ବି, ଏଇଟା ଏପଟରେ ମିଶେଇବା, ସେପଟରେ ମିଶେଇବା। ତ କରିପାରିବା 36 a to the four x square plus 96 a cube b x plus eight a b square minus four a square b square plus eight a Veer square ହେଲା। ତ କରିପାରିବା, ଏଇଟା 48 ଫୋର୍ ନଅ ହେଲା। ଆଉ କରିପାରିବ six a square x ର whole square plus two into six a square x into eight a b। ଦେଖ ହେଉଛି ନା, 212 ଟଙ୍କା 96 ଏ କ୍ୟୁବ୍ ଏକ୍ସ ହେଉଛି, ପ୍ଲସ୍ ଏଇଟ୍ ର କ୍ୟୁବ୍ ସ୍କୋୟାର। କରିପାରିବା କେତେ ନା minus 48 a square b square plus ରହିଲା 64 ଏ ସ୍କୋୟାର ବି ସ୍କୋୟାର। ଦେଖିପାରୁଥିବେ ପିଲାମାନେ। ତା ପରବର୍ତ୍ତୀ ଯଦି ଇଚ୍ଛାକୁ କରିପାରିବା, ଏ ପ୍ଲସ୍ ବି ମାନେ six x square x plus eight a Veer square, ଏଟା ହେଲା କେତେ ନା 64 48 ହେଲା 16 ଏ ସ୍କୋୟାର ବି ସ୍କୋୟାର ହେଲା। ତାକୁ କରିବା ଯଦି ସିକ୍ସ ଏତିକି ଏଇଟ୍ ଏ ବି ସ୍କୋୟାର, ତାପରେ ରୁଟ୍ ଓଭର ହେଇଯିବ, plus minus 16 a square b square ବର୍ଗମୂଳ। ତାହେଲେ ସିକ୍ସ ଏ ସ୍କୋୟାର ଏତିକି, ଏଟା ଏପଟେ ପଡ଼ିଲା ମାଇନସ୍ ଏଇଟ୍ ଏ ବି ପ୍ଲସ୍ର ମାଇନସ୍ 16 ଏ ସ୍କୋୟାର ବି ସ୍କୋୟାର ବର୍ଗମୂଳ ହେଲା। ତାହେଲେ ଏକ୍ସ ପାଉଛେ କେତେ? Minus eight a b plus minus 16 ବର୍ଗମୂଳ ଫୋର୍ ଏ ବି ଲେଖିଦେଇପାରେ ବାଇ ସିକ୍ସ ଏ ସ୍କୋୟାର। ଆକୁ ସମାଧାନ କରି ଦୁଇଟା ନେଇକି ପ୍ଲସ୍ ଗୋଟେ ମାଇନସ୍ ନେଇକି ତୁମେ ନିଜେ କରିବ, ବୁଝିପାରୁଛ? ତାପରେ ଦେଖିବା I ଏକ୍ସଟା ଯେଉଁ ଦେଇଛି, ସେମ୍ ପ୍ରୋସେସ୍ରେ x square plus x plus b zero ଥିଲା। ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ସବୁ ପ୍ରକାର ଭିଡ଼ିଓ ପାଇବା ପାଇଁ। ଏକ୍ସ ଏପଟେ ନେଲେ ମାଇନସ୍ ବି, ତ ଫୋର୍ ଏ ଗୁଣିଆ, ଏର ମୂଲ୍ୟ 1, 4 ଗୁଣ ଏପଟେ ଦେଖ, 4 ଏତିକି x minus b into 4 କରିପାରିବା। ଏଠି 4 x square 4 a x minus 4 b। ୟାକୁ କରିବା ଏଠି 2 ଏକ୍ସର ସ୍କୋୟାର ବା ଗୋଟେ ଷ୍ଟେପ୍ ବିର ସ୍କୋୟାର ମିଶେନି, ବିଠି ଏ ଅଛି, ଏର ସ୍କୋୟାର ଦୁଇପଟେ ମିଶେଇବା। 4 x square 4 a x plus ଏର ସ୍କୋୟାର ମିଶେଇଲେ ଏପଟେ ମିଶେଇବା a square minus 4 a, sorry, 4 b, 4 a ନା 4 ବି ଖାଲି ହେଲା। ତାକୁ କରିବା 2 ଏକ୍ସର square plus 2 into 2 x into a, 4 ହେଉଛି ନା ଦେଖିଦିଅ ନିଜେ। ହେଲା a square minus 4 a, sorry, 4 b। ତାକୁ କରିବା ଏଠି ହେଇଯାଉଛି କେତେ? ଏଠି ଦେଖ, 2 ଏକ୍ସ ପ୍ଲସ୍ ଏର ହୋଲ୍ ସ୍କୋୟାର ତାହେଲେ a square minus 4 b। ତାହେଲେ ଖାଲି 2 ଏକ୍ସ ପ୍ଲସ୍ ଏ ହେଇଯିବ ଏ ସ୍କୋୟାର ମାଇନସ୍ 4 ବିର ବର୍ଗମୂଳ। ତା 2 ଏକ୍ସ ହେଇଯିବ minus a plus minus plus minus ଥିବ ଏ ସ୍କୋୟାର ମାଇନସ୍ 4 ବିର ବର୍ଗମୂଳ। ଖାଲି ଏକ୍ସ ହେଇଯିବ କେତେ? Minus a plus minus a square minus 4 ବିର ବର୍ଗମୂଳ ବାଇ 2 ହେଲା। ଏଇଟା ପାଇଲେ ଏକ୍ସ ମୂଲ୍ୟ। ତାପରେ 4 ନମ୍ବର ଲାଷ୍ଟ ଏକ୍ସ କ୍ୱେଶ୍ଚନ୍ ଯେଉଁଟା ଥିଲା, ଦେଖ ଭଲସେ, ବଢ଼ିଆ କ୍ୱେଶ୍ଚନ୍ଟା ଦେଖ। ଏହା ଅଛି ସେପଟେ ଅଲରେଡ଼ି, ଆମେ କ'ଣ 4 ଏ ଗୁଣିବା ଡାଇରେକ୍ଟ। 4 ଏ, ଏର ମୂଲ୍ୟଟି 1, ଏକ୍ସରେ ଗୁଣିଲ ବି ଏକ୍ସ ହେଲା, ଗୁଣି ଦିଅ ଏକାଥରେ ଏର ସ୍କୋୟାର ମାଇନସ୍ ଏ ବିରେ କେତେ ଗୁଣିଛ ନା 4 ବୋଲେ ହେଇଯାଉଛି 4 x square plus 4 b x ହେଲା 4 ଏର ସ୍କୋୟାର ମାଇନସ୍ 4 ଏ ବି। ତାପରେ ବିର ସ୍କୋୟାର ମିଶାଉଥିଲେ, ଏଠି ବିର ବି ଅଛି, ବି ଜାଗାରେ 4 x square plus 4 b x plus ବିର ସ୍କୋୟାର ମିଶାଇଲେ ଏପଟେ ବି ଦେଖ 4 ଏର square minus 4 a b plus ବିର ସ୍କୋୟାର ମିଶାଉଛି। ଏଠି ମିଶାଇଲେ ହେଇଯାଉଛି କ'ଣଟା ଦେଖ, 2 ଏକ୍ସର square plus 2 into 2 x into b ଦେଖ ହେଉଛି ନା ନାହିଁ, ପ୍ଲସ୍ ବିର ସ୍କୋୟାର ହେଲା 2 ଏର ସ୍କୋୟାର। ଆକୁ ଯଦି ଭାଙ୍ଗିଦେବା, 2 into 2 a into b plus ବିର ସ୍କୋୟାର। ଏପଟେ ପଡ଼ିଯାଉଛି 2 ଏକ୍ସ ପ୍ଲସ୍ ବି ବା ଏ ପ୍ଲସ୍ ହୋଲ୍ ସ୍କୋୟାର, ଏପଟେ ହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ଦେଖିପାରୁଛ ପିଲାମାନେ? 2 ଏକ୍ସ ପ୍ଲସ୍ ବି ଏଇଟା ହେଲା ପ୍ଲସ୍ ମାଇନସ୍ ଏପଟୁ ପଳେଇ ଆସିଲେ ଉଟକୁ ନେଇଯିବ 2 ଏ ମାଇନସ୍ ବି ହେଲା ଏତିକିର ସ୍କୋୟାର। ତାହେଲେ ହେଇଗଲା 2 ଏକ୍ସ ପ୍ଲସ୍ ବି ଏପଟେ minus b plus minus root ଉଠି ଯାଉଛି 2 ଏ ମାଇନସ୍ ବି। ତାହେଲେ ଖାଲି ଏକ୍ସ ହେଇଗଲା minus b plus minus 2 a minus b by 2। ଦୁଇଟା ନେଇଯାଏ minus b plus 2 a minus b by 2 ହେବ, ବା ଆଉ ଗୋଟେ ହେଲା minus b minus 2 a plus b by 2 ହେବ। ଏଇଟା ହେଲା 2 a minus 2 b by 2 ବା ଏଇଟା ହେଲା ମାଇନସ୍ ବି ବି କଟିଗଲା, ମାଇନସ୍ 2 ଏ ବାଇ 2। ଏଇଟା 2 କମନ୍ ଆଇଲେ a minus b by 2 ହେଇଗଲା, ବା ଏଇଟା ହେଲା 2 2 କ୍ୟାନସେଲ୍ ହେଲା ମାଇନସ୍ ଏ ଗୋଟେ 2 2 ବି, ଏଇଟା ହେଲା ଏ ମାଇନସ୍ ବି ବା ଏଇଟା ହେଲା ଏ ମାଇନସ୍ ଏ। ବୁଝିପାରୁଛ? ଏତିକି ସମାଧାନ କଲେ ଆମେ।